ମାନେ ବିଶ୍ୱାସ କରନ୍ତୁ, ମୋତେ ଲାଗିଲା କି ମୋ ପଛରେ କିଏ ଗୋଟେ ବସିଛି କି, ମୋତେ ସେମିତି ଫିଲ୍ ଲାଗିଲା। ମୁଁ ସେଇଥିପାଇଁ ଗାଡ଼ିଟା ରଖିଦେଲି। ଗାଡ଼ିଟା ବି ଷ୍ଟାର୍ଟରେ ମୋର ଅଛି। ଗୋଟେ ପଛକୁ ଇଏ କରି ରଖୁଛି, ପଛରେ ଗୋଟେ ଗାଡ଼ି ଆସୁଛି, କିନ୍ତୁ ମୋତେ ଲାଗିଲା କି ମୋତେ ଏମିତି କିଛି ଫିଲ୍ ଲାଗିଲା କି ଏମିତି ମୋ ପଛରେ ଜଣେ ବସିଛି କି, ମୋତେ ସେଇ ଟାଇପ୍ର ଲାଗିଲା। ମୁଁ ଟିକେ ନର୍ଭସ୍ ହେଇଗଲି, ଗାଡ଼ିଟା ରଖିଦେଲି। ଏ ଗାଡ଼ିଟା ଆସୁଛି, ଗାଡ଼ିଟା ଆସୁ, ମୁଁ ଗାଡ଼ି ପଛ ପଛ ହିଁ ଯିବି। ଏ ଟ୍ରକ୍ ନା କ'ଣ ଗୋଟେ ଆସୁଛି। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ଆପଣମାନେ ଭାବୁଥିବେ ମୁଁ ଆଜି ଏ ଜାଗାରେ କ'ଣ କରୁଛି। ଦେଖନ୍ତୁ ଜାଗା, ଦେଖନ୍ତୁ କେମିତିଆ ଜାଗା ଦେଖନ୍ତୁ। ଖାଲି ଆପଣ ଲୋକେସନଟା ଦେଖନ୍ତୁ। ଏଇଟା ହେଉଛି ଆମର କଟକର 42 ମୌଜାରେ ଅଛି। ଆମେ ବର୍ତ୍ତମାନ ଆସିକି ଲୋକେସନରେ ପହଞ୍ଚି ଯାଇଛୁ ଡେ ଭ୍ଲଗ୍ କରିବା ପାଇଁ। ଏଇଠି ଆମର ରାତି ସ୍ପେଣ୍ଡ ହେବ ରାଜକୁମାର ଟିମ୍ର। ଆପଣ ଭିଡ଼ିଓଟି ବହୁତ ମାତ୍ରାରେ ଦେଖିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଭାବୁଛି ଆପଣ ବହୁତ ମାତ୍ରାରେ ଭଲ ପାଇବେ ବି ଏ ଭିଡ଼ିଓରେ ଦେବେ। ଚାଲନ୍ତୁ ଯିବା ଲୋକେସନକୁ, ଡାଇରେକ୍ଟ ପହଞ୍ଚିବା। କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଆଜି ସେୟାର କରିବି। ଦେଖନ୍ତୁ ଲୋକେସନଟା ଆଗରେ ଏମିତି ଅଛି। ଲୋକେସନର କାହାଣୀ ହେଉଛି ଏଠି ଅଭଡ଼ା, ସେପଟେ ମେନ୍ ରୋଡ଼ଟା ଅଛି। ଏ ଜଙ୍ଗଲଟା ପୁରା ଲାଗିଛି ମେନ୍ ରୋଡ଼କୁ। ସେପଟେ ତିନି ଜଣ ଲୋକ ଅଭଡ଼ା ନେଇକି ଆସୁଥିଲେ। ସେ ସେନ୍ସଲେସ୍, ତିନି ଜଣ ଯାକ ସେନ୍ସଲେସ୍ ହେଇଥିଲେ। ଦେଖାଯାଉ କ'ଣ ହେଉଛି। ଆମର ରାତିରେ ହିଁ ଅଭଡ଼ା ଭ୍ଲଗ୍ ହିଁ ହେବ। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ସେମିତି ଥାଉ ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଚାଲନ୍ତୁ ଯିବା ଆଗକୁ। ଲୋକେସନଟା ଏମିତି ଅଛି, ଚାରିପଟ ପୁରା ଟୋଟାଲ। ଆଗରେ ଚିମିଣି ଯେଉଁ ଇଟା ଫ୍ୟାକ୍ଟ୍ରି ଯେଉଁ ସେଇଟା, ଆମ ଗାଡ଼ି ସେଇଠି ଥୁଆ ହେଇଗଲା। ଚାଲନ୍ତୁ ଯିବା ଲୋକେସନକୁ ଡାଇରେକ୍ଟ। ଆମ୍ବ ଗଛ ଅଛି, ଦେଖନ୍ତୁ ଆମ୍ବ ଗଛ ଅଛି। ସେପଟେ ଗୋଟେ ଭଙ୍ଗା ଘର ଅଛି, ତା ଭିତରକୁ ଟୋଟାଲ ଯିବାକୁ ପଡ଼ିବ ଆମକୁ। ଆପଣ ଲୋକେସନଟା ଦେଖନ୍ତୁ, ଏମିତି ଆମ୍ବ ଗଛ ହିଁ ଅଛି। ସେପଟେ ଗୋଟେ ଭଙ୍ଗା ଘର ଅଛି, ଏପଟେ ହୁଙ୍କା, ଆଉ ଏପଟେ ବି ଗୋଟେ ଦେଖନ୍ତୁ ବଡ଼ ହୁଙ୍କା ଅଛି। କେଡ଼େ ବଡ଼ ହୁଙ୍କା ଦେଖନ୍ତୁ, ବହୁତ ବଡ଼ ହୁଙ୍କା। ଚାଲନ୍ତୁ ଯିବା ଭିତରକୁ। ମାନେ ଆଗ ପଛ ଦେଖୁଥିବେ, ଲୋକେସନରେ କିଛି ବି ନାହିଁ। ମାନେ ଏଇଟା ପୁରା ସୁନସାନ ଜାଗାଟା ଅଛି। ଆମକୁ ଏଇଠି ଆଜି ରାତିରେ ସ୍ପେଣ୍ଡ କରିବାର ଅଛି। ଆଜି ଆମର ତପନ ଭାଇ, ପ୍ରେମ ଭାଇ, ମୁଁ, ରାଜ ଭାଇ, ପିକୁନ, ଆମେ ଏତିକି ଆଜି ସ୍ପେଣ୍ଡ କରୁ। ଜଗନ୍ନାଥ ଭାଇ ଆଜି ଆବସେଣ୍ଟ ରହିବେ। ହଁ, କ'ଣ ହେଲା? ହଁ, ଏଠି ବା ଲୋକେ ଯୋଉ ଅଭଡ଼ା ନେଇକି ଆସୁଥିଲେ, ତାଙ୍କର କ'ଣ ପ୍ରୋବ୍ଲେମ ହେଇଥିଲା, ତିନି ଜଣଙ୍କର ସେନ୍ସଲେସ୍ ହେଇଯାଇଥିଲେ। ଜାଗା ଏମିତିଆ।
ସେ ସ୍ତ୍ରୀ ଲୋକ କହୁଥିଲା, କହିଲେ ଏଠି ଦି ତିନି ଜାଗାରେ ଦେଖାଯାଆନ୍ତି ଭୂତ।
କଣ ଗୋଟେ ଶିମିଳି ଗଛ କହୁଥିଲେ। ସେ ଗଛଟା ଦେଖିଲ କେମିତି ତେଣ୍ଟା ହେଇକି ଅଛି।
ହଁ, ଏ ଦେଖନ୍ତୁ ଗଛଟା ଆଗରେ କେମିତି ପୁରା ଖୁଣ୍ଟା ହେଇକି ଅଛି, ପୁରା କିଛି ନାହିଁ। ଏଇଟା ପୁରା ଏମିତି ପଡ଼ିଯିବା ଆଗକୁ। ଦେଖନ୍ତୁ ଲୋକେସନଟା ପୁରା। କ୍ୟାମ୍ପଟା ଆମର ଭିତରେ ହିଁ ପକେଇବା। ଆଉ ବାଉଁଶ ବାଡ଼ି ବି ଅଛି ଆଗରେ, ଚାଖୁଣ୍ଡା ଗଛ।
ଅଭଡ଼ା ନେଇକି ମାନେ ଯେମିତି ମାନେ ସ୍ପିରିଟ ଫିରିଟ କିଛି ଅଛି ବୋଲି ସେ ଜାଗାଟାକୁ ମାନେ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି, ଶୁଦ୍ଧି କରିବା ଚକରରେ, ମାନେ ଗୋଟେ ଇଏ ସ୍ପିରିଟ ଭଗିବା ଚକରରେ ମାନେ ଥିଲେ ତ ତାଙ୍କ ଭିତରୁ ଅଭଡ଼ା ଫୋପାଡ଼ି ଦେଇକି ତିନି ଜଣ ପଳେଇଲେ।
ହଁ, ସିଏ କହିଲେ ବା ତାଙ୍କୁ ଘେରିଲେ, ଯୋଉ ସାଉଣ୍ଡ ଶୁଭିଲା, ଡାକିଲା କିଏ।
2,000 years later.
ଆମେ କୋଉଠି ପହଞ୍ଚିଗଲୁ ନା ପ୍ରେମ ଭାଇଙ୍କର ପୁରୁଣା ଖଟି, ଯୋଉଟା ପ୍ରେମ ଭାଇଙ୍କର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଦେବେ। ଏଇ ଜାଗାରେ ପ୍ରେମ ଭାଇକି ସବୁବେଳେ, ଏଇ ଜାଗାରେ ପ୍ରେମ ଭାଇକି ସବୁବେଳେ ଦେଖିଦେବେ। ମୋମୋ।
ଚାଲିଛି ଆମ ପାଇଁ ଫ୍ରାଏଡ୍।
ମୋମୋ ଚାଲିଛି।
କେଏଫସି ଚାଲିଛି।
KFC ଚାଲିଛି।
କେଏଫସି ଚାଲିଛି।
ଆରେ କିଏ ଆସିଲେଣି ନା?
ହଁ, ମାଲ ସରିଗଲାଣି ଦେଖୁନା।
ଏଇଟା ହଉଛି ଭାଇ କୋଉ ଛକ ଏଇଟା?
ଏଇଟା ଆମର ଆଚାର୍ଯ୍ୟ ହରିହର ଛକ, ଏଟିଏମ୍ ଛକ ପୂର୍ବରୁ ଆଉ।
ହଁ, ଯୋଉମାନେ ଆସିବେ ଏଇଠି ଖାଇବେ, ଆମ ସବସ୍କ୍ରାଇବର ଯୋଉମାନେ ହେଇଥିବେ ଆସିଲେ ତାଙ୍କୁ କନସେସନ ଦିଆହବ।
ଚେଷ୍ଟା ଦିଆହବ।
ଗୋଟେ ଗୋଟେ ଦି ଦିଟା ଦବ।
ଏଟା ଷ୍ଟିମ୍ଟା ଆଉ।
ଷ୍ଟିମ୍ଟା। ଏପଟଟା କ'ଣ?
ଏପଟେ ଷ୍ଟିମ୍ ଚିକେନ ଏ ସବୁ ଭିତରେ ଅଛି।
ଏଟା-
ଓଲୋ ଧୂଆଁ ବାହାରିଲା।
ହଉ, ରେଡି କରିଦିଅ ହେଲା।
ହଁ, ପୁରା ରେଡି ଦିଆହବ।
ଆମର ଆସିଗଲା KFC fried momo.
Chicken.
Chicken.
ଏଡ଼େ ଏଡ଼େ ବଡ଼ କ'ଣ ବି?
ଆଁ, ତମକୁ ଦେଖିକି ବଡ଼ କରୁଛି।
ଏଇଟା କେତେ ଟଙ୍କା?
ଏଟା ହାଫଟା 50 ଟଙ୍କା, ପୁରା 100 ଟଙ୍କା।
ସବସ୍କ୍ରାଇବରଙ୍କୁ ଡିସକାଉଣ୍ଟ ଅଛି।
ହଁ, ସବସ୍କ୍ରାଇବର ଡିସକାଉଣ୍ଟ କରୁଛି। ସବସ୍କ୍ରାଇବର ଡିସକାଉଣ୍ଟ ଅଛି। ଆଉ ଆମେ କ୍ରିଏଟର ମାନଙ୍କୁ କ'ଣ?
ଆଉ ଟିକେ ଅଧିକା ଡିସକାଉଣ୍ଟ ମିଳିବ।
ଅଧିକ ଡିସକାଉଣ୍ଟ।
ନାଇଁ, ଚାଲ ଖାଇଦେବା। ଫାଇନାଲି ଆମେ କେଉଁଠୁ ନା ଭୁବନେଶ୍ୱରରୁ ବାହାରି ଯାଉଛୁ, କେଉଁଠିକି ନା କଟକ ଲୋକେସନକୁ। ଆଉ ଏପଟେ ଭାଇଙ୍କର ତେଲ ପଡ଼ୁଛି ଗାଡ଼ିରେ। ଆମେ ଏପଟେ ଆଉ ଥରେ କହିଦେଉଛି, ପ୍ରେମ ଭାଇ ଆଉ ରାଜ ଭାଇ ଅଛନ୍ତି ଆଉ ମୁଁ। ଆଜି ତପନ ଭାଇ ଆସିପାରିଲେନି, ଟିକୁନ ଅଛି ଅଲରେଡ଼ି କଟକରେ। ଚାଲନ୍ତୁ ଯିବା, ଲୋକେସନରେ ପହଞ୍ଚିବା, କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ନିଶ୍ଚୟ ଦେଖିବେ। ଚାଲନ୍ତୁ।
Many hours later, after camp. ଯିବା।
ଚାଲ ଯିବା, ପଳେଇବା।
ଭିଡ଼ିଓଟାକୁ ଏଣ୍ଡ କରୁଛୁ, ପୁଣି ନେକ୍ସଟ ଦେଖା ହବା ଗୋଟେ ନୂଆ ବ୍ଲଗରେ।
ଫାଇନାଲି ଆମର ଭ୍ଲଗ୍ ସରିଗଲା।
ଆଉ patience।
ଆପଣମାନେ ଦେଖନ୍ତୁ କେତେ କାକର, କୁହୁଡ଼ି କେତେ ପଡ଼ିଛି ଦେଖନ୍ତୁ, ପୁରା ପାଣି, ହେଲମେଟ୍ ଫେଲମେଟ୍ ପୁରା ପାଣି।
ଚାଲ।
ଚલો। ଏବେ ଟାଇମ୍ ହେଇଗଲା ରାତି 3ଟା। ଆମେ ରାଜ ଭାଇ ଆଉ ପ୍ରେମ ଭାଇ ସେ ତାଙ୍କର ଭୁବନେଶ୍ୱର ପଳେଇଲେ। ମୁଁ ଆଉ ପିକୁନ ଏଇଖିଣା କୋଉଠି ଅଛୁ? ଏଇଟା ହଉଛି ଆମର ଓମ୍ପି। ମତେ ଉପର ବାଟେ ଯିବାକୁ ପଡ଼ିବ, ପିକୁନକୁ ତଳ ବାଟେ ଦେଇକି ପାରାଦୀପ ଲାଇନ୍ ଯିବାକୁ ପଡ଼ିବ, କାହିଁକି ନା ସେ ଜଗତସିଂହପୁର ଯିବ। ପିକୁନୁ, ଘରେ ପହଞ୍ଚିକି ଫୋନ୍ ଲଗେଇବୁ, ଗ୍ରୁପରେ ମେସେଜ କରିଦେବୁ ପହଞ୍ଚିଲି ବୋଲି।
ତୁମେ ଆଗ ଯାଇ ପହଞ୍ଚିବ।
ଆଉ ମୁଁ ତ ଆଗେ ପହଞ୍ଚିବି, ତତେ ଲେଟ୍ ହବ, ତୁ ଯାଇକି ମତେ ମେସେଜ କରିଦେବୁ, ନହେଲେ ଗ୍ରୁପରେ ମେସେଜ କରିଦେବୁ।
ଲେଟ୍ ହବ କହିଲ?
ହଁ।
ଏଇ ଯୋଉ କାକର ପଡି ଗଛ ସାଇଡ ଗଛ ଗୁଡା ସବୁ କଟା ହେଇଯାଇଛି।
ଆସ୍ତେ ଆସ୍ତେ ଯିବୁ। ହଁ।
ଭୟଙ୍କର କୁହୁଡି।
ହଁ, କୁହୁଡ଼ି, ଭୟଙ୍କର କୁହୁଡ଼ି, ଥଣ୍ଡା ବି ବହୁତ ଜୋର ଲାଗୁଛି। ଯାଇ ପହଞ୍ଚିକି ମୋ ଭାଇଟା ଫୋନ୍ କରିବ ହେଲା।
କରିବାକୁ ପଡିବ ନା?
ହଁ ଭାଇ, ପହଞ୍ଚିକି ଫୋନ୍ କରିବ ହେଲା।
କରିବି ଆରାମସେ।
ଆଉ ଶୁକ୍ରବାର ଆମର ଆଉ ଗୋଟେ କ୍ୟାମ୍ପ ଅଛି, କାହିଁକିନା ଶନିବାର ଆମର କ୍ୟାମ୍ପ ହବାର ଥିଲା, ସେଇଟା ଶୁକ୍ରବାରକୁ ଇଏ ହେଇଗଲା। ଶନିବାର ପ୍ରେମ ଭାଇ ଯେହେତୁ ରହିବନି, ଶୁକ୍ରବାର ଆମର ଅଛି କୋଉଠି କହିଲୁ? ସେଇଟା ସସ୍ପେନ୍ସ ଅଛି। ଶୁକ୍ରବାର ଗୋଟେ ବହୁତ ଡେଞ୍ଜର ଜାଗାରେ ଅଛି। ଆଉ ଆଜି ଆମେ ଯୋଉ ଜାଗାକୁ ଯାଇଥିଲୁ ସେଇଟା ବହୁତ ଖତରନାକ ଜାଗା ଥିଲା। ଆଉ ଆପଣମାନେ ବ୍ଲଗ ଦେଖିବେ ଆଉ ଏଣ୍ଟରଟେନମେଣ୍ଟ ହେବେ, ଆମେ ଜାଣିଛୁ। ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆଉ ରାତି 3ଟା ହେଲାଣି, ଆପଣମାନେ ଦେଖନ୍ତୁ ରାତି 3ଟାରେ କେତେ କଷ୍ଟ, କୁହୁଡ଼ି ଆଉ ମାନେ ଆଉ କ'ଣ କହିବୁ, ଥଣ୍ଡା, ଏଥିରେ ସବୁ କିଛି କି ମାନେ ସହିକି ଆପଣମାନଙ୍କ ପାଇଁ କେବଳ ଆମେ ଭ୍ଲଗ କରୁଛୁ। ଏତିକି ଟିକେ ସପୋର୍ଟ କରନ୍ତୁ।
ଦେଖିଲା ବେଳେ ଦେଖାଉଥିବ ଗୁଣ୍ଡା ଫୁଣ୍ଡା ଭଳିଆ ଯାଉଛି, ଚୋର ଡକାୟତ ଭଳିଆ।
ନା, ଆମ ଚୋର ଡକାୟତ ବେଳକୁ ଫେସ୍ରୁ କ'ଣ ଜଣା ପଡ଼ିବ? ମୁହଁରେ ମରା ହେଇଛି ବୋଲି ଖୋଲିଦେଲା ଠାରୁ କ୍ୟୁଟ୍ ଟୋକାଟା ତୁ।
ଏମିତି ନ ପିନ୍ଧିକି ନ ଗଲେ ବି ରହିପାରିବନି।
ଖୋଲିଦେଲେ କ୍ୟୁଟ୍ ଟୋକା, ହଜାରେ ଝିଅ ପଛରେ ଗୋଡ଼େଇବେ, ଚୋର ଡକାୟତ।
ମୋର ନାକ ବା ବନ୍ଦ ହେଇଯାଉଛି।
ହଉ, ଠିକ ଅଛି, ପହଞ୍ଚିକି ଫୋନ୍ କର। ହଉ, ମୁଁ ଚାଲିଲି, ମୁଁ ଉପର ବାଟେ ଯାଉଛି। ମୁଁ ମତେ ଏଇଖିଣା ଉପର ବାଟେ ଯାଇକି ସାଲେପୁର ଯିବାକୁ ପଡ଼ିବ, ସେ ତଳ ବାଟେ ଯାଇକି ସେ ଜଗତସିଂହପୁର ଯିବ। ହେଲା।
ହଁ।
ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚલો। ରାତି 3ଟାର ଦୃଶ୍ୟ ମହାନଦୀ ବ୍ରିଜ ଉପର ଦେଖନ୍ତୁ, ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି। ଆଗ ପଛ କେହି ନାହାନ୍ତି, ସେପଟେ ଖାଲି ଟ୍ରକ୍ ଆସୁଛି। ମୋ ପଛରେ ଦେଖନ୍ତୁ କେହି ନାହାନ୍ତି କି ଆଗରେ ବି କେହି ନାହାନ୍ତି। ଭୟାନକ ଶୀତ କରୁଛି, ମାନେ ହ୍ୟାଣ୍ଡେଲ ଦେଖ କେମିତି ଥରୁଛି ମୋର ପୁରା। ପୁରୁଣା ଗାଡ଼ିଟା ଆଜି ନେଇକି ଆସିଛି, ହ୍ୟାଣ୍ଡେଲ ମୋର ପୁରା ଥରୁଛି। ମୁଁ ଏଠି ଗାଡ଼ି ଏଥିପାଇଁ ରଖିଦେଲି କି ଏଇଟା ହେଉଛି ଆମର ପୀର ବଜାର ଆଗରେ। ମୋତେ ଏଇଟା ପୁରା ଅନ୍ଧାର ଲାଗୁଛି। ମୋତେ ଲାଗିଲା କି, ମାନେ ବିଶ୍ୱାସ କରନ୍ତୁ, ମୋତେ ଲାଗିଲା କି ମୋ ପଛରେ କିଏ ଗୋଟେ ବସିଛି କି, ମୋତେ ସେମିତି ଫିଲ୍ ଲାଗିଲା। ମୁଁ ସେଇଥିପାଇଁ ଗାଡ଼ିଟା ରଖିଦେଲି। ଗାଡ଼ିଟା ବି ଷ୍ଟାର୍ଟରେ ମୋର ଅଛି। ଗୋଟେ ପଛକୁ ଇଏ କରି ରଖୁଛି, ପଛରେ ଗୋଟେ ଗାଡ଼ି ଆସୁଛି, କିନ୍ତୁ ମୋତେ ଲାଗିଲା କି, ମୋତେ ଏମିତି କିଛି ଫିଲ୍ ଲାଗିଲା କି ଏମିତି ମୋ ପଛରେ ଜଣେ ବସିଛି କି, ମୋତେ ସେଇ ଟାଇପ୍ର ଲାଗିଲା। ମୁଁ ଟିକେ ନର୍ଭସ୍ ହେଇଗଲି, ଗାଡ଼ିଟା ରଖିଦେଲି। ଏ ଗାଡ଼ିଟା ଆସୁଛି, ଗାଡ଼ିଟା ଆସୁ, ମୁଁ ଗାଡ଼ି ପଛ ପଛ ହିଁ ଯିବି। ଏ ଟ୍ରକ୍ ନା କ'ଣ ଗୋଟେ ଆସୁଛି। ସିରିୟସଲି ମୁଁ ଆପଣମାନଙ୍କୁ କହୁଛି କି ମୋତେ ବହୁତ ନର୍ଭସ୍ ଲାଗିଲା, ମୁଁ ସେଇଥିପାଇଁ ଏଠି ଗାଡ଼ି ରଖିଦେଲି, କାହିଁକିନା ଆଗରେ ପୁରା ଅନ୍ଧାର। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି 3ଟା 10-15 ହେବ। ଏ ଗାଡ଼ିଟା ଯାଉଛି, ମୁଁ ଗାଡ଼ି ପଛରେ ହିଁ ଯିବି। ମୋତେ ସେମିତି ଫିଲ୍ ଲାଗିଲା କି ମୋ ପାଖରେ କିଏ ଗୋଟେ ଅଛି କି, ଏ ଗାଡ଼ି ପଛେ ପଛେ ହିଁ ମୁଁ ଯିବି। ମୁଁ ଗୋଟେ ହାତରେ ଗାଡ଼ି ଚଲାଉଛି, ଏଥିପାଇଁ ମୋତେ ନର୍ଭସ୍ ଲାଗୁଛି। ମୁଁ ସେ ଗାଡ଼ି ପଛେ ପଛେ ହିଁ ମୁଁ ଯିବି। ସିରିୟସଲି ମୋତେ ବହୁତ ଡରିଗଲି, କାହିଁକିନା ମୋତେ ସେଇ ଟାଇପ୍ର ହିଁ ଫିଲ୍ ଲାଗୁଛି। ମୁଁ ହାଫ୍ କିଲୋମିଟର ମୋତେ ସେମିତି ଲାଗିଲା କି ମୋ ପଛରେ ଜଣେ କିଏ ମାନେ ବସିଲା ଭଳିଆ ଲାଗିଲା। ମୁଁ ଏ ଗାଡ଼ି ପଛେ ପଛେ ହିଁ ଯିବି, ମୋତେ ସାଲେପୁର ଏ ଗାଡ଼ି ପଛେ ପଛେ ହିଁ ଯିବାକୁ ପଡ଼ିବ। ମୁଁ ଏବେ ନାଳିଆ ମୁହଁ ପାଖରେ ଅଛି। ମୋ ଗାଡ଼ିଟାକୁ ଏମିତି ଯେଉଁ ଝଟକା ଲାଗିଲା କି ମାନେ ଟ୍ରକ୍ଟା ରହିଗଲା ପାଗା ପାଖରେ, ମୁଁ ସେଇଠୁ କଷ୍ଟମଷ୍ଟ କରି ପଳେଇ ଆସିଲି। ଏଇଟା ହେଉଛି ନାଳିଆ ମୁହଁ ଛକ। ମାନେ ବିଶ୍ୱାସ କରନ୍ତୁ, ମୁଁ ଗାଡ଼ି ଷ୍ଟାର୍ଟ ମାରିକି ରଖିଛି, ମୋତେ ଗାଡ଼ି ଯେମିତି ହଲେଇଲା ଭଳିଆ ହେଇଗଲା। ମୁଁ ସେଇଥିପାଇଁ ଗାଡ଼ି ଟିକେ ରହିଗଲି। କ'ଣ ହେଉଛି ମୋ ସାଙ୍ଗରେ ମୁଁ ଆଜି ବି ଜାଣିପାରୁନି।
ବିଶ୍ୱାସ କରନ୍ତୁ ଆପଣ, ମୁଁ ମିଛ ବି କହୁନି। ମୋ ସାଙ୍ଗରେ ଆଜି କ'ଣ ଘଟିଯାଉଛି ମୁଁ ନିଜେ ବି ଜାଣିପାରୁନି। ମୋତେ ଏ ଆଗରେ ଗୋଟେ ଘରଟା ଅଛି, ସେ ଲାଇଟ୍ଟା ଜଳୁଛି, ଗାଡ଼ି ଫାଡ଼ି ଆସୁଛି। ସଡନ୍ ମୋ ଗାଡ଼ିଟା ଏମିତି ହଲିଗଲା, ମୁଁ କିଛି ବି ଜାଣିପାରିଲିନି। ମୁଁ ସେଇଥିପାଇଁ ସଡନ୍ ଗାଡ଼ିଟା ଏଇଠି ରଖିଦେଲି। ଆଉ ଏଇଠୁ ଘର ସାଲେପୁର ହେଉଛି 4-5 କିଲୋମିଟର ହେବ। ଗାଡ଼ି ଗୁଡ଼ା ସବୁ ଯାଉଛି, ମୁଁ କିଛି ବୁଝିପାରୁନି ୟାର, ଆଜି କ'ଣ ମୋ ସାଙ୍ଗରେ ଘଟିଯାଉଛି। ଉଫ୍, ହେ ଭଗବାନ, ମୋତେ ଘରେ ଜଲ୍ଦି ଜଲ୍ଦି ପହଞ୍ଚେଇ ଦିଅ, କିଛି ମୋ ସାଙ୍ଗେ ନ ଘଟୁ ସେମିତି। ଯାହା ହଉ, ଫାଇନାଲି ମୁଁ ସାଲେପୁରରେ ପହଞ୍ଚିଗଲି। ଏଇଟା ହେଉଛି ସାଲେପୁର ବିଜୁ ପଟ୍ଟନାୟକ ଛକ। ଯାହା ହଉ, ଫାଇନାଲି ମୁଁ ପହଞ୍ଚିଗଲି, କିନ୍ତୁ ମୋତେ ବହୁତ ନର୍ଭସ୍ ଲାଗୁଛି ଆଉ ଦେହ ଶୀତେଇ ଉଠୁଛି, ମାନେ ଅଡ୍ ଅଡ୍ ଫିଲ୍ ଲାଗୁଛି ମୋତେ। କ'ଣ ହେଉଛି ମୋ ସାଙ୍ଗରେ ମୁଁ ଜାଣିନି। ଘରେ ପହଞ୍ଚିକି ଦେଖାଯାଉ କ'ଣ ହେଉଛି ମୋ ସାଙ୍ଗରେ। ମାନେ ବିଶ୍ୱାସ କରନ୍ତୁ, ମୋତେ କିଛି ଭଲ ଲାଗୁନି, କିଛି ବୁଝିପାରୁନି ମୋ ସାଙ୍ଗରେ କ'ଣ ଘଟିଯାଉଛି। ରାସ୍ତାରେ ଆସିଲା ବେଳେ ତିନି ଚାରି ଜାଗା ମୋତେ ଏମିତି ଝଟକା ଦେଲା। ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି ଯେଉଁ ଯେଉଁ ଜାଗାରେ ମୋତେ ଝଟକା ଦେଇଛି। ଏଇଟା ହେଉଛି ସାଲେପୁର ମାର୍କେଟର ଦୃଶ୍ୟ। ବର୍ତ୍ତମାନ ରାତି 3:30, ଆଗ ପଛ କେହି ନାହାନ୍ତି। ଚାଲନ୍ତୁ ଯିବା, ଘରକୁ ଯିବା। ଘରେ ପହଞ୍ଚିକି ମୁଁ ଟିକେ ମାଇଣ୍ଡଟାକୁ ଥଣ୍ଡା ରଖେ। ଚାଲନ୍ତୁ। ଫାଇନାଲି ଘରେ ଆସି ପହଞ୍ଚିଗଲି। ମାନେ ମୋତେ ଜ୍ୱର ପଳେଇ ଆସିଲାଣି, କାହିଁକି ନା ମୁଁ ଜାଣିନି କ'ଣ ମୋ ସାଙ୍ଗରେ ଘଟିଲା। ବାଟରେ ଆସିଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କଲି, ମୋ ସାଙ୍ଗରେ ଯାହା ବି ଯାହା ବି ଘଟିଛି। ଠିକ୍ ମୁଁ ଜଗତପୁର କ୍ରସ୍ କରିଛି, ମୋତେ କିଛି ଅଜବ ଅଜବ ଫିଲ୍ ଲାଗିଲା କି ମୋ ଗାଡ଼ି ପଛପଟେ କିଏ, ମାନେ ମୋ ସାଙ୍ଗରେ କିଏ ଗୋଟେ ଆସୁଛି ସେଇ ଟାଇପ୍ର। ମୁଁ ଖାଲି ବାରମ୍ବାର ପଛକୁ ବୁଲିକି ଅନେଇଲି। ତାପରେ ଠିକ୍ ପୀର ବଜାର କ୍ରସ୍ କରିକି ଆଗକୁ ଆସିଛି, ଅନ୍ଧାର ଜାଗାରେ ମୋତେ ଲାଗିଲା କି ଗାଡ଼ି ପଛପଟେ କିଏ ଗୋଟେ ବସିଛି। ମୁଁ ଢଟକିରି ଚମକି ପଡ଼ିଲା ଭଳିଆ ରହିଲି। ଗାଡ଼ିଟା ସେଇଠି ରଖିଦେଇକି ମୁଁ ତାପରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅନ୍ କଲି। ମୁଁ ଆପଣଙ୍କ ସାଙ୍ଗରେ କିଛି ସେଇ ମୋ ସାଙ୍ଗରେ ଯାହା ବି କିଛି ଘଟିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ମୋତେ ବହୁତ ନର୍ଭସ୍ ଲାଗୁଥିଲା। ଗୋଟେ ସେଇ ଟାଇମ୍ରେ ଗୋଟେ ଟ୍ରକ୍ ବାଲା ଆସୁଥିଲା, ଟ୍ରକ୍ ପଛେ ପଛେ ମୁଁ ଆସିଲି। କେଉଁ ଯାକେ ନା ପାଗା ଯାକେ। ପାଗା ପାଖରେ ସେ ଟ୍ରକ୍ ବାଲାଟା ରହିଲା। ମୁଁ ବି ସେଇଠି କିଛି ସମୟ ରହିଗଲି। ମୁଁ କହିଲି କିଏ ଆସିବ, ତା ପଛେ ପଛେ ଯିବି। ଆଉ କାର୍ ବାଲା ଯେଉଁ ରେଟ୍ରେ ସବୁ ଯାଉଥିଲେ, ମୁଁ ତାଙ୍କ ପଛେ ପଛେ ଫଲୋ କରିବା ମୁସ୍କିଲ ହେଇଗଲା, କାହିଁକିନା ମୋର ଏଇଟା ପୁରୁଣା ପ୍ୟାସନ୍ ପ୍ରୋ ଗାଡ଼ି, ଗାଡ଼ିଟା ବି ଠିକ୍ସେ ଟାଣୁନି। ଆଉ ମୁଁ କହିଲି ଟ୍ରକ୍ ବାଲା ଯେଉଁମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, ତାଙ୍କ ପଛେ ପଛେ ପଳେଇବି। ଆଉ ଟ୍ରକ୍ ବହୁତ ସମୟ ଅପେକ୍ଷା କଲି, ଟ୍ରକ୍ ଆସିଲାନି, ଖାଲି କାର୍ ଗୁଡ଼ା ସାଇଁ ସାଇଁ ଯାଉଛନ୍ତି। ତାପରେ ତଥାପି ବହୁତ କଷ୍ଟମଷ୍ଟ କରି ସେଠୁ ପଳେଇ ଆସିଲି। ଠିକ୍ ଆମର କେଉଁଠି ନା କ'ଣ ସେ ଜାଗା ନା, ହଁ, ନାଳିଆ ମୁହଁ, ନାଳିଆ ମୁହଁ ଛକ ଜଷ୍ଟ ଟିକେ ଆଗକୁ ପୁଣି ମୋତେ ସେମିତି ଅଜବ ଅଜବ ଫିଲ୍ ଲାଗିଲା, ମୋ ଗାଡ଼ି ପଛରେ କିଏ ଗୋଟେ ଅଛି କି, ସେଇ ଟାଇପ୍ର ଲାଗିଲା। ମୁଁ ପୁଣି ସେଠି ଗାଡ଼ି ରଖିକି ଆପଣଙ୍କ ସାଙ୍ଗରେ ଯାହା ବି ସେଠି ସେୟାର କଲି, ଯାହା ବି ମୋ ସାଙ୍ଗରେ କିଛି ଘଟିଲା। ହନୁମାନ ଚାଳିଶା ଗାଇ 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 ସାଲେପୁର ପଳେଇ ଆସିଲି ବହୁତ କଷ୍ଟମଷ୍ଟ କରି। ତାପରେ ସାଲେପୁରରୁ ଆଉ ଆମ ଘରଟା ହେଉଛି 1.5 କିଲୋମିଟର। ଆଉ ସେ ଯେଉଁ ଆମର ଘର ପାଖ ଆସିଲା ବେଳକୁ ପୁରା ମାନେ ପୁରା ଅନ୍ଧାର। ସେ ଜାଗା ମୋତେ ବି ସେମିତି କିଛି ଅଜବ ଅଜବ ଫିଲ୍ ଲାଗିଲା। ଆଜି ଆମର ଅଭଡ଼ା ବ୍ଲଗ୍ଟା ଥିଲା, ଅଭଡ଼ା ମୋରି ହାତରେ ହିଁ ଥିଲା। ମୋତେ ଲାଗୁଛି କି ମାନେ ମୋ ସାଙ୍ଗରେ କିଛି ସ୍ପିରିଟଟା ଅଛି ବୋଧେ, ମୋ ପାଖାପାଖି ବୋଧେ ପଳେଇ ଆସିଛି, ସେଇ ଟାଇପ୍ର ମୋତେ ଅଜବ ଅଜବ ଫିଲ୍ ଲାଗୁଛି। କାଲି ସକାଳ ହେଲେ ଦେଖାଯାଉ ମୋ ସାଙ୍ଗରେ କ'ଣ ଘଟୁଛି। ମୋତେ ବି ସେମିତି ସେମିତି ଟିକେ ଟିକେ ଦେହ ଅଡ଼ ଅଡ଼ ଲାଗୁଛି, ଜ୍ୱର ଜ୍ୱର ସେମିତି ସେଇ ଟାଇପ୍ର ଲାଗୁଛି, ମୁଣ୍ଡଟା ଭାରି ଭାରି ଟାଇପ୍ର ଲାଗୁଛି। ଶୋଇପଡ଼ି ବି ଯାଉଛି। କାଲି ମର୍ଣ୍ଣିଂରେ ଯଦି ଦେହଟା ବେଶୀ ଖରାପ ହେଲା, ତାହେଲେ ଟିକେ ଝାଡ଼ି ହେଇଯିବି। ଆମ ଗାଁରେ ଜଣେ ନନା ଅଛନ୍ତି, ତାଙ୍କ ପାଖରେ ଝାଡ଼ି ହେଇଯିବି। ଆଉ ଲେଟ୍ କରିବିନି, ଦେହଟା ବି ୱିକ୍ ଲାଗିଲାଣି, ବେଡ଼୍ ବି ମୋର ରେଡ଼ି ହେଇଯାଇଛି, ମୁଁ ଫ୍ରେଶ୍ ବି ହେଇନି, ଯାଉଛି ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଆସିକି ଶୋଇପଡ଼ିବି। ଓହ, ଆଜି ବ୍ଲଗ୍ଟି ବହୁତ ଜବରଦସ୍ତ ଥିଲା, ବହୁତ ମାନେ ଇଏ ଥିଲା, କାହିଁକିନା ଅବଢ଼ା ବ୍ଲଗ୍ ଯେହେତୁ ଥିଲା, ଅବଢ଼ା ମୋରି ହାତରେ ହିଁ ଥିଲା। ସେଇ ଟାଇମ୍ରେ ଅବଢ଼ା ବ୍ଲଗ୍ ଟାଇମ୍ରେ ମୋତେ ସେମିତି ଅଜବ ଅଜବ ଲାଗୁଥିଲା। ମୁଁ ରାଜ ଭାଇଙ୍କୁ କହିଲି କି ମୋ ସାଙ୍ଗରେ କିଛି ଅଜବ ଅଜବ ଲାଗୁଛି। ସେଇ ଟାଇମ୍ରେ ଯାହା ବି କିଛି ମୋ ସାଙ୍ଗେ ଲାଗିଲା, ମୁଁ ଆପଣ ସେ ବ୍ଲଗ୍ରେ ଦେଖିଦେବେ। ଆଉ ମୁଁ ବେଶୀ କିଛି ଭିଡ଼ିଓରେ କିଛି କହିବିନି, କାହିଁକିନା ମୁଁ ଯାଉଛି ଶୋଇବି। ଦେଖା ହେବ ସକାଳେ ପୁଣି ଆଉ ଗୋଟେ ବ୍ଲଗ୍ରେ। ଯଦି ଠିକ୍ଠାକ୍ ଲାଗିଲା ବ୍ଲଗ୍ଟା କାଲି କରିବି, ନହେଲେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ, ଠାକୁରଙ୍କୁ ଡାକୁଛି ମୋ ଦେହଟା ନ ଖରାପ ହଉ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।